ପୋଲିସର ଭୂମିକା ହେଉଛି ଯୋଉଟାକି ସେକେଣ୍ଡ ଡେଥ୍, ଶ୍ରୀତମ ସାହୁ, ଚାଇଁପୁର, ଡେଲାଙ୍ଗ ଥାନା। ସେ ପିଲାଟି ଯେତେବେଳେ ମରିଗଲା, ଆମେ ଖବର ପାଇ ଏଠିକି ଆସିଲୁ। ଏଠି ମେଡିକାଲ ଆଡମିନିଷ୍ଟ୍ରେସନ ଆମକୁ ଡିସ୍କସନ ପାଇଁ ଡାକିଲେ। ଡିସ୍କସନ ପାଇଁ ଡାକିଲେ, କହିଲେ ସେ ପିଲା ଆମର ନୁହଁ, ସିଏ ଆମର କାମ କରୁନଥିଲା, ସିଏ ବାହାରୁ ଆସିଥିଲା। ଆମେ ତାଙ୍କୁ ଚ୍ୟାଲେଞ୍ଜ କଲୁ, କୋଉଠି କାମ କରୁଥିଲା? ଆପଣଙ୍କର ଥାର୍ଡ ଫ୍ଲୋରରେ କାମ କରୁଥିଲା, ଆପଣଙ୍କ କ୍ୟାମ୍ପସରେ ମରିଛି, ଆପଣଙ୍କର ନୁହଁ ମାନେ କାଉ ମରିକିରି ପଡ଼ିଗଲା ସେଠି? ସେମିତି କଣ କଥାବାର୍ତ୍ତା କରୁଛନ୍ତି? ସେମାନେ ମଞ୍ଚେଶ୍ୱର ପୋଲିସକୁ ଲଗେଇ ଆମକୁ ଡେଡ୍ ବଡି ସହିତ ହାଇଟେକ୍ ମେଡିକାଲ କ୍ୟାମ୍ପସରୁ ଡିସ୍ପୋଜ କରିଦେବା ପାଇଁ, ବାହାର କରିଦେବା ପାଇଁ ଚେଷ୍ଟା ଚଲେଇଥିଲେ। 2.5 ଲକ୍ଷ ଟଙ୍କା ସେମାନେ ତାକୁ ଗୋଟେ ଏକ୍ସଗ୍ରାସିଆ ଆସିଷ୍ଟାନ୍ସ ଦେଲେ ଶ୍ରୀତମକୁ, ଅନଲାଇନରେ ପେମେଣ୍ଟ କଲେ। ପେମେଣ୍ଟ କରିବା ପରେ ଆମେ ଯେତେବେଳେ ମଞ୍ଚେଶ୍ୱର ଥାନାକୁ ରିପୋର୍ଟ ନେଇ ଗଲୁ, ବିକେ ବେହେରା ଯୋଉ ଏସ୍ଆଇ ଏଇଠି ଅଛନ୍ତି, ବିକେ ବେହେରା ସାଙ୍ଗେ ସାଙ୍ଗେ ସେଇଟାକୁ ପଢି ଆମରି ଆଗରେ ଟେଲିଫୋନ କଲେ ମେଡିକାଲ ଆଡମିନିଷ୍ଟ୍ରେସନକୁ, ଏ ଲେଖିନ୍ତି। ତାଙ୍କଠୁ କଣ ଶୁଣିଲେ, କହିଲେ ଆପଣ ଏମିତି କଣ ଲେଖିଛନ୍ତି, ଏ ଲେଖା ହବନି। ଆଉ ଜଣେ ମ୍ୟାଡାମ ଆସିଲେ, ତ ସେମିତି କଣ ଲେଖିଛନ୍ତି, ଏମିତି ଲେଖିବେ ନା। ଆଉ ଜଣେ ମ୍ୟାଡାମ ଆସିଲେ ଆଉ ଗୋଟେ କାଗଜ ଆଣିକି, କହିଲେ ଏଇଥିରେ ଯାହା ଲେଖା ହେଇଛି ସେ ଉତାରିକି ଲେଖନ୍ତୁ। ମୁଁ କାଗଜ ନେଲି, କହିଲେ ମୁଁ ଡାକୁଛି, ଆପଣ ଲେଖନ୍ତୁ। ମୁଁ କହିଲି ମତେ ଲେଖା ଜଣା। ତାପରେ ଇନକ୍ୱେଷ୍ଟ ରିପୋର୍ଟ ଆଣିଲେ, ଓପିନିଅନ ବକ୍ସରେ କହିଲେ ଆପଣ ଲେଖନ୍ତୁ, 29 ତାରିଖ ଦିନ ଏସି ମରାମତି ବେଳେ ଦୁର୍ଘଟଣା ଜନିତ ବିସ୍ଫୋରଣ। ମୁଁ କହିଲି ବିସ୍ଫୋରଣ? ନା ନା, ବିସ୍ଫୋରଣ ଶବ୍ଦ ଲେଖିବେନି, ବିସ୍ଫୋରଣ ଶବ୍ଦ ଲେଖିଲେ ଅସୁବିଧା। ଏସି ଟାଙ୍କି ଫାଟି ନିଆଁ ଲାଗି ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି ଏବଂ ୟାଙ୍କ ମରଣ ପାଇଁ, ଅକାଳ ବିୟୋଗ ପାଇଁ କେହି ଦାୟୀ ନୁହନ୍ତି। ଆମର ଦାବି ଆପତ୍ତି ନାହିଁ କିମ୍ବା ଅଭିଯୋଗ ନାହିଁ, କାହାରିକୁ ସନ୍ଦେହ ନାହିଁ। ଏଇ କଥା ଲେଖିବାକୁ ବାରମ୍ବାର ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲେ। ମଞ୍ଚେଶ୍ୱର ଥାନାରେ ଆଇଆଇସି ମୋଟେ ବାହାରକୁ ଆସୁନଥିଲେ। ସେମାନେ ବାରମ୍ବାର ଆଇଆଇସିଙ୍କ ଚାମ୍ବରକୁ ଯାଇ କଥାବାର୍ତ୍ତା ହେଇ ଆମକୁ ଆସି କହୁଥିଲେ। ଆମେ ସେଇଠି ଅନୁଭବ କଲୁ, ଏଇସବୁ ଘଟଣା ଦିହରେ, ଏଇସବୁ ଘଟଣାରେ ମଞ୍ଚେଶ୍ୱର ଥାନା ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛି, ନହେଲେ କଣ ପାଇଁ ଆମକୁ ବାଧ୍ୟ କରୁଛି? କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ରିପୋର୍ଟ ଦିଆହେବା ପୂର୍ବରୁ ଏଠୁ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଥିଲା କେମିତି? କହିଲେ ଆପଣ ଲେଖିଦିଅନ୍ତୁ ଶୀଘ୍ର, ଆପଣଙ୍କର ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲାଣି। ତାଙ୍କର ବରାବର ଉଦ୍ୟମ ଥିଲା, ଡେଡ୍ ବଡି ଏଠୁ ଡିସ୍ପୋଜ କରିଦେଲେ ଲୋକ ଏଠୁ ପଳେଇବେ, ଆଉ କିଛି ହୋ ହଲ୍ଲା କରିବେନି କି ଡିମାଣ୍ଡ କରିବେନି, ନ୍ୟାୟ କଥା ଆଉ କେହି ଚାହିଁବେ ନାହିଁ। ସେଇ ହିସାବରେ ଲେଖିବା ପୂର୍ବରୁ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଥିଲା। ଆପଣମାନଙ୍କୁ ବାରମ୍ବାର ଗୋଟାଏ କଥା କହୁଛି, ପୋଲିସ କହୁଛି ବିସ୍ଫୋରଣ ଶବ୍ଦ ଲେଖ ନାହିଁ, କଣ ପାଇଁ ଫାୟାର ବାଲା ଆସିବେ? ପୋଲିସ ବର୍ତ୍ତମାନ ଘଟଣାଟାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି। ଆପଣ ଡାକନ୍ତୁ, ଏଇ ତ ବିକେ ବେହେରା ଅଛନ୍ତି, ମୁଁ ତାଙ୍କ ମୁହଁରେ କହିବି। ବିକେ ବେହେରା ଅଛନ୍ତି, ଆଉ ମୁହଁରେ କହିବି, କହିଲେ ବିସ୍ଫୋରଣ କାଟ। ଆମେ କଣ ପୋଲିସ କି ଚ୍ୟାଲେଞ୍ଜ କରୁଛୁ? ଗୋଟେ ପିଲା ମଲା, ତା ସ୍ତ୍ରୀ ମଲା, ତା ପେଟରେ ପିଲା ଥିଲା ମଲା, ପୋଲିସକୁ ଚ୍ୟାଲେଞ୍ଜ କରୁଛୁ? ଏମାନଙ୍କୁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହିତ ଏ ମଞ୍ଚେଶ୍ୱର ପୋଲିସକୁ ବି ଦଣ୍ଡ ବିଧାନ ହବା ଆବଶ୍ୟକତା ଅଛି।
ବଦଳି କରାଯାଉ।
ବଦଳି କଣ କରାଯିବ? ଏମାନଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ ଅଛି, କାରଣ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟୁଛି। ଏ ମଞ୍ଚେଶ୍ୱର ପୋଲିସ ହାଇଟେକ୍ ଆଡମିନିଷ୍ଟ୍ରେସନ ସହିତ ରହି ସେ ଘଟଣାକୁ ବିଭିନ୍ନ ସମୟରେ ଚପେଇବାକୁ ଉଦ୍ୟମ କରୁଛି। ମୋର ଡିମାଣ୍ଡ ହଉଛି, ଆମର ଅଭିଯୋଗ ଯାହା କରିବୁ ଆମେ, ମଞ୍ଚେଶ୍ୱର ପୋଲିସର ଚକ୍ରାନ୍ତରେ ସହାୟତାରେ ଦିଲୀପ ସାମନ୍ତରାୟକୁ କାଲି ରାତିରେ ହାଇଟେକ୍ ମେଡିକାଲ ଆଡମିନିଷ୍ଟ୍ରେସନ ମାରି ଦେଇଛନ୍ତି। ଏଇଟା ଆମର ଅଭିଯୋଗ। ଦିଲୀପ ସାମନ୍ତରାୟ ବଞ୍ଚିବା କଥା ଶୁଣି ଯୋଉଭଳି ଚଳଚଞ୍ଚଳ ହେଲା ବାତାବରଣ, ଲୋକମାନେ ମାତିଲେ, ତାତିଲେ ହାଇଟେକ୍ ମେଡିକାଲ ଆଡମିନିଷ୍ଟ୍ରେସନ ବିରୁଦ୍ଧରେ। ତେଣୁକରି ସେ ଚାହିଁଲେ ଏ ଲୋକଟା ବଞ୍ଚିଲେ ଏଠା ଗୁମର ଖୋଲିବ, କାରଣ 15 ବର୍ଷର ଅନୁଭୂତି ତାର ଏଠି ଅଛି। କେତେ କଣ ହେଇଛି ଦିଲୀପ ଜାଣିଛି। ଦେଖିଲେ, ଦିଲୀପ କି ମାରିଦେଲେ କଥା ସଫା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ଗଲା। ଦିଲୀପକୁ ମାରିଦେଲେ, କିନ୍ତୁ ଏଥିରେ ମଞ୍ଚେଶ୍ୱର ପୋଲିସ ଇନଭଲ୍ଭ। ଏ ଅଭିଯୋଗରେ ବି ଆମେ ସେୟା କରିବୁ।
ମୋ ନାଁଟା ଜିତେନ୍ଦ୍ର ମହାରଣା, ମୁଁ ଏସି ଆସୋସିଏସନ ସଂଘ ମେମ୍ବର ଅଛି। ଆମର ଗୋଟେ ସାଙ୍ଗ ଏଠି କାମ କରି ଆସୁଛି ଦୀର୍ଘ 10 ବର୍ଷ ହେଲା। ତ ଏମାନେ କଣ କରୁଛନ୍ତି ନା, ଆଙ୍କର ସେଫ୍ଟି ପ୍ରିକସନ ଟୋଟାଲି ଏଠି ନାହିଁ। ୱିଦାଉଟ୍ ସେଫ୍ଟି ପ୍ରିକସନ ଏମାନେ କାମ କରିବା ପାଇଁ ଆଲାଉ କରୁଛନ୍ତି। ଆଙ୍କର ସେଫ୍ଟି ଅଫିସର ବି ନାହାନ୍ତି, କୌଣସି ଅଡିଟ୍ ସିଷ୍ଟମ ଏଠି କିଛି ନାହିଁ। ତେଣୁକରି ଯେଉଁମାନେ ଗୋଟେ ମାନେ କଣ ଡେମକିଆଲି ଏସବୁ କାମ ହବା ହେତୁ ହିଁ ଗୋଟେ ପିଲା ଜୀବନ ଗଲା। ସେମାନେ ପ୍ରଥମ ଆଙ୍କର ଇନଭେଷ୍ଟିଗେସନ ହଉଛି, ଆଙ୍କ ସେଫ୍ଟି ଅଫିସର ଫାଷ୍ଟ ଅଡିଟ୍ କରିବେ। ସେମାନେ ରିପୋର୍ଟ କିଛି ଆଜି ପର୍ଯ୍ୟନ୍ତ ଆମକୁ ଦଉନାହାନ୍ତି। ତ ଏମାନେ ଖାଲି ପୋଲିସ ଥାନାକୁ ଆମେ ଯାଇଥିଲୁ, ଥାନା ବାଲା କହୁଛନ୍ତି ଯେ ଏସବୁ କେସ୍ ସେଠିକି ଯାଅ, ସେଠିକି।
ଥାନାବାଲା ମଞ୍ଚେଶ୍ୱର ଥାନାକୁ।
ତ ସେମାନେ ଆମକୁ ସେଠି ଥାନା ବାଲା ଆମକୁ କିଛି କଥା ନ ଶୁଣି ଆମକୁ ବିଦା କଲେ। ଆମେ ଆସି ଆନ୍ଦୋଳନରେ ବସିଲୁ, ଆମକୁ ସଠିକ ନ୍ୟାୟ ଦିଆଯାଉ। କଣ ପାଇଁ ଏଇ ଜିନିଷ ଘଟିଲା, ଏଇ ଜିନିଷ ଘଟଣା ଏମିତି ପୁନର୍ବାର ପୁନରାବୃତ୍ତି ନ ହଉ। ତ ଏମାନେ କଣ କଲେ ନା, ପୋଲିସ ବାଉଁଶ ଲଗେଇକି ଆମକୁ ସେଠୁ ଉଠେଇକି ଆଣି ଏଠି ବସେଇଲେ। ତାପରେ କହିଲେ, ଯଦି ଏଠି ଆନ୍ଦୋଳନ କରିବ, ଆମେ ଆପଣଙ୍କୁ ପୁରା ଟୋଟାଲ ଗେଟ୍ ବାହାରକୁ ବିଦା କରିଦେବୁ। ଆମେ ଚାହୁଁଛୁ ଯୋଉ ଆମର ସାଙ୍ଗଟି ଚାଲିଗଲା, ତା ପରିବାରକୁ କ୍ଷତିପୂରଣ ଆକାରରେ ତାକୁ ଆମାଉଣ୍ଟ ଦିଆଯାଉ। ହବାର ରିଜିନ୍ ହେଉଛି କେବଳ ଆଙ୍କର ସେଫ୍ଟି ନେଇନାହାନ୍ତି। ଏମାନଙ୍କର ସେଫ୍ଟି ଟୋଟାଲି ହିଁ ଏଠି ନାହିଁ। ଆଉ ଯୋଉଟାକ ଶ୍ରମ ବିଭାଗ ଆଇନ ବାହାରେ ଯାଉଛି, ସେମାନେ ଦିନ ରାତି 7ଟା ପରେ ଏମାନେ କାମ କରିବାକୁ ଏଠି ଆଲାଉଡ୍ କରୁଛି, ଯୋଉଟା 5ଟା ପରେ କାମ ବନ୍ଦ ହବା। ଏମାନଙ୍କର କିଛି ତ ନାହିଁ ସିଷ୍ଟମ। ଏମାନେ ଚାହନ୍ତି ଶସ୍ତାରେ ଆମ କାମ କେମିତି ହେଇଯାଉ।